କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗରର ଜଣେ ବୀର ଯବାନ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ ଦେଶ ମାତୃକାର ସେବା କରିବା ସହିତ ଜେଏମ୍ପି ଡିଫେନ୍ସ ଏକାଡେମୀ ଖୋଲି ଅନେକ ପିଲାମାନଙ୍କୁ ବିନା ମୂଲ୍ୟରେ ହଷ୍ଟେଲ ରହିବା ଏବଂ ଶିକ୍ଷା ଦେବା, ପିଲାମାନେ କିପରି ଦାଦନ ଖଟିବାକୁ ନ ଯାଇ ସରକାରୀ ଚାକିରି କରିପାରିବେ ଏନେଇ ଚେଷ୍ଟା ଜାରି ରଖିଛନ୍ତି। ଏହି ଏକାଡେମୀରେ ପିଲାମାନଙ୍କୁ ଆର୍ମି, CAPF, SSC, railway, navy, ପୋଲିସର ଟ୍ରେନିଂ ବିନା ମୂଲ୍ୟରେ ଶିକ୍ଷାଦାନ କରିଥାନ୍ତି। ସେ କହିଥିଲେ, ବହୁତ ଗରିବ ପିଲାମାନେ ଅର୍ଥ ଅଭାବରୁ ଦେଶ ମାତୃକାର ସେବା କରିବା ପାଇଁ ଚାହିଁଲେ ମଧ୍ୟ ସେବାଠାରୁ ବଞ୍ଚିତ। ତେଣୁ କିପରି ଦେଶ ମାତୃକାର ସେବାରୁ ବଞ୍ଚିତ ନ ହେବେ ଏନେଇ ଆମ ଏକାଡେମୀ ତତ୍ପର। ଏହି ଏକାଡେମୀରୁ 20 ପିଲା ଦେଶ ମାତୃକାର ସେବାରେ
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଜେଏମପି ଏକାଡେମୀ କି
କଲେଣି। ଆଜି ମଧ୍ୟ ଦୁଇ ଜଣ ପିଲା ଅଗ୍ନିବୀର ଯବାନ ହୋଇପାରିଛନ୍ତି। ସେଇ ଦୁଇ ଜଣ ଛାତ୍ର ହେଲେ କେନ୍ଦ୍ରାପଡ଼ା ବଗଡ଼ାର ଅଭିଜିତ ମହାନ୍ତି, ମାର୍ଶାଘାଇ ପେଣ୍ଠା ଗ୍ରାମର ଧନଞ୍ଜୟ ପ୍ରଧାନ। ଆଗକୁ ମଧ୍ୟ ଅନେକ ପିଲା ଦେଶ ମାତୃକାର ସେବା କରିବେ ବୋଲି ମୋର ବିଶ୍ୱାସ, ଏହା କହିଛନ୍ତି ସଞ୍ଜୟ ନାୟକ। ଆସନ୍ତୁ ଏନେଇ ଏକାଡେମୀର ଓନର ସଞ୍ଜୟ କୁମାର ନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି।
ଜେଏମପି ଡିଫେନ୍ସ ଏକାଡେମୀର ମୁଁ ଓନର ଅଛି। ତ ଇଏ ସେ ଆମ ଦୁଇ ଜଣ ଷ୍ଟୁଡେଣ୍ଟ ଅଗ୍ନିବୀର ଟ୍ରେନିଂ କରିକିରି ଫେରିଛନ୍ତି, ବର୍ଦ୍ଦି ପିନ୍ଧି ଫେରିଛନ୍ତି। ମୁଁ ଆଜି ଆମ ସମାଜକୁ କହିବାକୁ ଚାହୁଁଛି, ଯିଏକି ଆମ ଜନ୍ମ ହେଲା ପରେ ଯେଉଁ ନାଁଟା ନାମକରଣ ହୁଏ, ତାପରେ କିଏ ଡକ୍ଟର ହେଲେ DR ଲାଗିଯାଏ। ଏମାନଙ୍କର ବି ଯିଏକି ସିପାହୀ ହେଲେ ଆଙ୍କୁ ଯବାନ କୁହାଯିବ କି ଦେଶର ଯବାନ ଜଣେ, ଏମାନଙ୍କ ବି ନାଁ ଚେଞ୍ଜ। ସେଇଥିପାଇଁ ଆମର ଏ ଖୁସି ପର୍ବ, ଯେହେତୁ ଆଙ୍କ ନାଁ ଚେଞ୍ଜ ହେଲା, ଦୁନିଆ ଚେଞ୍ଜ, ଏମାନଙ୍କ ପାଇଁ ଆମର ପରିଚୟ ନୂଆ ଚେଞ୍ଜ ହେଲା, ସେଥିପାଇଁ ମାନେ ମୁଁ ବହୁତ ଗର୍ବିତ। ଆମ ଏକାଡେମୀରୁ ଯେହେତୁ ଦୁଇ ଜଣ ପିଲା ବର୍ଦ୍ଦି ପିନ୍ଧି ଆସିଛନ୍ତି, ଦୁଇ ଜଣ ଷ୍ଟୁଡେଣ୍ଟ, ବହୁତ ମାନେ ଇଏ ତ ଖୁସିରେ ଆଉ କିଛି କହି ହେଉନି। ତ ଯଦି ମୁଁ କିଛି କହିବାକୁ ଚାହୁଁଛି ସମାଜ ପାଇଁ, ଯେମିତିକି ସରକାରୀ ଚାକିରି ସମସ୍ତେ ତାଙ୍କ ପିଲାମାନେ ଚାକିରି କରୁଛନ୍ତି, ଇଏ ଆମ ଏକାଡେମୀଟି ଯେମିତି ଗରିବ ପିଲାଙ୍କୁ, ଗାଁର ପିଲାଙ୍କୁ ଏଠି ଅନୁଷ୍ଠାନରେ ସବୁ ଏଠି ଫ୍ରି ଅଛି, ଯେମିତିକି ରହିବା, ପାଠ ପଢ଼ିବା ସବୁକିଛି ଫ୍ରି। ସେ ଅନୁଷ୍ଠାନରୁ କେମିତି ଆଗକୁ ଯିବେ, ଯେ ଗାଁର ପିଲା କେମିତି ଆଗକୁ ଯିବ, ସିଏ ଆମ ଅନୁଷ୍ଠାନରେ ଏଇଥିପାଇଁ ମାନେ ପ୍ରଚେଷ୍ଟା ଚେଷ୍ଟା ଚାଲିଛି। ଆଉ ଏତିକି କହିବି।
ଆପଣ ଅନୁଷ୍ଠାନ ନାଁ କ'ଣ?
ଜେଏମପି ଡିଫେନ୍ସ ଏକାଡେମୀ, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଖୋଲା ହେଇଛି।
କେଉଁ ଏରିଆ ଯାଉଛି?
ଏଇଟା ମେହେନ୍ଦୀନଗର, କେନ୍ଦ୍ରାପଡ଼ା, ଗ୍ରାମ ମେହେନ୍ଦୀନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ମେନ୍ କି ଆପଣ ଅଛନ୍ତି?
ହଁ, ମୁଁ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଠିକ୍ ଅଛି। କେତେ ପିଲା ଅଛନ୍ତି ଆପଣଙ୍କ ପାଖରେ?
ଆମ ପାଖରେ ଏବେ 100 ପିଲା ଅଛନ୍ତି।
କେତେ ପିଲା ଚାକିରି କଲେନି?
20 ଜଣ ଚାକିରି ପାଇଗଲେ।
ଆଜି ଯେଉଁ ଖୁସି ଲହର ଦେଖିବାକୁ ମିଳିଥିଲା, କେଉଁ ଜାଗାରୁ କେଉଁ ଜାଗା ଆସିଥିଲେ ଆପଣ ଆଜି?
ଆମେ ଯେମିତି ଅଭିଜିତଙ୍କ ଘରେ ଚାକିରି, ତାଙ୍କ ଘରେ ବଗଡ଼ା, ଏଠି 3 କିଲୋମିଟର। ଆମେ ଏବେ ମାନେ ମାସ ରାଲିରେ ଆସିଲୁ, ପିତା ଝଣ୍ଡା ସହ ଆସିଲୁ ସମସ୍ତେ। ତାପରେ ଆମର ତୁଷାର ରଞ୍ଜନ ତାଙ୍କ ଘରକୁ ଏବେ ଯିବୁ ମାର୍ଶାଘାଇ। ସେମିତି ଏମିତି ଯିଏ ବି ପାଇବ, ଆମେ ଏମିତି ଖୁସି ସବୁବେଳେ।
ଠିକ୍, ଆପଣ ଟ୍ରେନିଂ ଦେଉଛନ୍ତି ଏଠି?
ଆଜ୍ଞା।
ଟ୍ରେନିଂ କ'ଣ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି କୁହନ୍ତୁ।
ସୁବିଧା ସବୁ ଏଠି ଯେମିତିକି ସବୁ ଫ୍ରି ଟ୍ରେନିଂ ଏଠି, ଯେମିତି ଫିଜିକାଲ ପାଇଁ ଫ୍ରି ଅଛି, ଯେଉଁ ଇଭେଣ୍ଟ ଦରକାର ସମସ୍ତେ ଫ୍ରି ଅଛି, ପାଠ ପଢ଼ିବା ପାଇଁ ଲାଇବ୍ରେରୀ ସୁବିଧା ଅଛି, ରହିବା ପାଇଁ ସବୁ ଫ୍ରି ଅଛି ଏଠି। ଆଉ ବହି ଟିଚରଙ୍କୁ କିଛି ଫିସ୍ ନାହିଁ ଏଠି। ଆଉ ନିଜ ଘରୁ ଖାଇବା ଆଣି ଏଠି ପଢ଼ୁଛନ୍ତି ପିଲା, ଆଉ ଆରାମସେ ସମସ୍ତେ ପ୍ରାୟ ସିଲେକ୍ସନ୍ ଉପରେ। ଏବେ ସିଲେକ୍ସନ୍ ମୋର ତ ବର୍ଷେ ଲାଗିଯାଉଛି, ସମସ୍ତେ ପ୍ରାୟ ସିଲେକ୍ସନ୍।
ଆପଣ କେତେ ଖୁସି ହେବେ? ଆପଣ ଆଗରୁ ଯେତିକି ମାନେ ସମାଜସେବୀ କାମ କରିଛନ୍ତି, ଏବେ କେତେ ଖୁସି ଅଛନ୍ତି?
ମୁଁ ତ ସେଇଟା ମୋର ସ୍ୱପ୍ନ ଥିଲା, ମୁଁ ଭାବିନଥିଲି ସ୍ୱପ୍ନ ପୁରା ହେବ ବୋଲି। ଆଜି ସ୍ୱପ୍ନ ପୁରା ହେଇଛି। ସେଇଟା ମାନେ ଖୁସିରେ ମୁଁ ଜାଣିନି ଆଜି ମୁଁ କେଉଁ ଜାଗାରେ ଛିଡ଼ା ହେଇଛି, ଆଉ କିଛି କହିବି ପାରୁନି ମୁଁ କ'ଣ କହିବି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ମୁଁ ଚାହୁଁଛି ଆମ ଗାଁକୁ ପୁରା ଯେମିତି ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଟୋଟାଲ ବନ୍ଦ ହେଇଯିବ, ପୁରା ନକ୍ସାରୁ ଉଠିଯିବ କି ଆମ ଓଡ଼ିଶା କେବେ ଦାଦନ ଖଟିବାକୁ ବାହାରକୁ ଯିବନି। ଏଇ ପିଲା ଚାକିରି କଲେ ଆଙ୍କ ବାପା, ଭଉଣୀ, ଭାଇ ଏମାନେ ସୁରକ୍ଷିତ କରି ଏମାନେ ରଖିପାରିବେ। ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ସବୁ ଅଲଗା ଷ୍ଟେଟ୍ର ସମସ୍ତେ ଗଭର୍ଣ୍ଣମେଣ୍ଟ ଘରେ ଚାରିଟା ପାଞ୍ଚଟା ଚାକିରି ଗାଁରେ।
ରାଣୀ ବିଶ୍ୱାଳ, ମୁଁ ଜେଏମ୍ପି ଏକାଡେମୀର ମୁଁ ଜଣେ ଷ୍ଟୁଡେଣ୍ଟ। ଆଉ ଏଠି ଆମର ଦୁଇ ଜଣ ପିଲା ଆମର ଚାକିରି ପାଇଯାଇଛନ୍ତି କି ଆମେ ସେଇଥିପାଇଁ ତାଙ୍କ ଘରୁ ବଗଡ଼ାରୁ ଆମେ ତାଙ୍କୁ ରାଲିରେ ଆମ ଏକାଡେମୀକୁ ଆଣିକି ଆସିଲୁ, ଯେଉଁଥିପାଇଁ ଆମ ପିଲାମାନେ ବି ବହୁତ ସହଯୋଗ କରିଛନ୍ତି। ସାର୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ସଞ୍ଜୟ ସାର୍ଙ୍କୁ, ଯିଏକି ଏତେ ପରିଶ୍ରମ କରି ନିଜ ପରିବାର ଭୁଲିକି ଆମ ପିଲାମାନଙ୍କୁ ଏତେ ଭଲ ସୁଯୋଗ ଦେଉଛନ୍ତି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆମ ପିଲାମାନଙ୍କୁ ବି ମୁଁ କହିବାକୁ ଚାହୁଁଛି କି ସିଏ ହେଉଛନ୍ତି ଆମ ପାଇଁ ଭଗବାନ। ପ୍ରଥମ ଭଗବାନ ଆମ ବାପା ମା ହେଲେ, ସିଏ ହେଉଛନ୍ତି ଆମ ପାଇଁ ଦ୍ୱିତୀୟ ଭଗବାନ, ଯିଏକି ଆମକୁ, ଆମେ କିଛି ବି ଜାଣିନଥିଲୁ କ'ଣ ଏସବୁ ହେଉଛି, କିଛି ବି ଜାଣିନଥିଲୁ, କିନ୍ତୁ ସିଏ ଆମକୁ ଏତେ ବାଟ ଆଗେଇ ନେଇଛନ୍ତି।
କୋଉ ଜାଗାରେ ସୁଯୋଗ ଦେଲେ ତମକୁ? କୋଉ ଜାଗା?
ଆମକୁ ଏଇ ଜେଏମ୍ପି ଏକାଡେମୀରେ ସୁଯୋଗ ମିଳିଛି।
ଏଇଟା କୋଉଠି ଅଛି?
ଗାଁ ନାଁଟା କ'ଣ କହିବେ?
ମେହେନ୍ଦୀନଗର, କେନ୍ଦ୍ରାପଡ଼ାରେ ହେଇଛି।
କ'ଣ କହିବେ ତାପରେ? କେତେ କେତେ ଲୋକ ପିଲା ପାଇଲେଣି ଚାକିରି ସବୁ?
ଆମର 20 ଜଣ ପାଇସାରିଛନ୍ତି, ଆଉ ଆଗକୁ ପାଇବେ ବୋଲି ଆମର ବହୁତ ଆଶା ଅଛି। ଯଦି 100 ଜଣ ଅଛନ୍ତି।
କେତେ ଷ୍ଟୁଡେଣ୍ଟ ଅଛନ୍ତି?
ତ ଆଗକୁ ଆମେ ଆହୁରି ପାଇବୁ, ଚେଷ୍ଟା କରିବୁ ଯେ କି ଆମେ ଆଗକୁ ଯିବା ପାଇଁ, ଆମ ଏକାଡେମୀକୁ ଆହୁରି ଉନ୍ନତି ଧାରାରେ ନେବା ପାଇଁ ଆମେ ଆହୁରି ଚେଷ୍ଟା କରିବାକୁ ଚାହୁଁଛୁ।
ନୂଆ ଜେନେରେସନକୁ କ'ଣ କହିବେ?
ଜେନେରେସନକୁ କହିବା, ଆମେ ଦେଶ ପାଇଁ ଜନ୍ମ ହେଇଛେ, ଆଉ ଦିନେ ନା ଦିନେ ଆମେ ଏଇ ମାଟିରେ ମିଶିବା। ତା ଆଗରୁ ଆମେ ଦେଶ ପାଇଁ କିଛି ନା କିଛି କରିବା ନିହାତି।